ଡିଏମ୍କେ ନେତୃତ୍ୱାଧୀନ ତାମିଲନାଡୁ ସରକାର 2023 ମସିହାରେ କଳାକାର ମହିଳା କଲ୍ୟାଣ ଅଧିକାର ନାମରେ ମହିଳାଙ୍କୁ ପ୍ରତି ମାସରେ 1000 ଟଙ୍କା ପ୍ରଦାନ କରୁଥିଲା। ଏହି ଯୋଜନାର ହିତାଧିକାରୀଙ୍କ ସଂଖ୍ୟା 1.14 କୋଟି ଥିବା ବେଳେ ଏହି ଯୋଜନାକୁ ସମ୍ପ୍ରସାରିତ କରାଯାଇଥିଲା। ପରବର୍ତ୍ତୀ ସମୟରେ ହିତାଧିକାରୀଙ୍କ ସଂଖ୍ୟା 1.31 କୋଟିକୁ ବୃଦ୍ଧି ପାଇଥିଲା। ଏହି ସମୟରେ ଗତ ଫେବୃଆରୀରେ ଏହି ମହିଳା ଅଧିକାର ଯୋଜନାର ହିତାଧିକାରୀଙ୍କ ବ୍ୟାଙ୍କ ଆକାଉଣ୍ଟରେ 5000 ଟଙ୍କା ଜମା କରାଯାଇଥିଲା। ନିର୍ବାଚନ ଆଚରଣ ବିଧି ଯୋଗୁଁ ଫେବୃଆରୀ, ମାର୍ଚ୍ଚ ଓ ଏପ୍ରିଲ ମାସ ପାଇଁ ପ୍ରତ୍ୟେକଙ୍କ ପାଇଁ 1000 ଟଙ୍କା ଓ ଗ୍ରୀଷ୍ମ ଋତୁ ପାଇଁ ଏକ ସ୍ୱତନ୍ତ୍ର 2000 ଟଙ୍କା ଆଗୁଆ ଜମା କରାଯାଇଥିଲା। ମଧ୍ୟପ୍ରାଚ୍ୟରେ ସଙ୍କଟଜନକ ସ୍ଥିତି ଜାରି ରହିଥିବା ବେଳେ ଏହାର ଗୁରୁତର ପ୍ରଭାବ ଭାରତ ଉପରେ ପଡ଼ିବା ଆରମ୍ଭ କରିଛି। ଓଡ଼ିଶାରେ ଗତକାଲିଠାରୁ ସ୍ଥିତି ଉଗ୍ର ହେବାରେ ଲାଗିଛି। ରାଜଧାନୀ ଭୁବନେଶ୍ୱରରେ ପେଟ୍ରୋଲ ଏବଂ ଡିଜେଲ ଭରିବାକୁ ଲମ୍ବା ଲାଇନ୍ ଦେଖିବାକୁ ମିଳିଛି। ଶହ ଶହ ଗାଡ଼ି ଲାଇନ୍ ଲଗାଇଛନ୍ତି। କେଉଁଠି ଘଣ୍ଟାଏ ତ କେଉଁଠି 2 ଘଣ୍ଟା ଅପେକ୍ଷା କରିବାକୁ ପଡ଼ୁଛି। କିଛି ପମ୍ପରେ ତେଲ ଶେଷ ହୋଇଯାଇଥିବା ମଧ୍ୟ ଦେଖିବାକୁ ମିଳିଛି। ବନ୍ଦ ହୋଇଯିବ ଔଷଧ ଦୋକାନ, ଆସିଲା ବଡ଼ ଖବର। ଜାଣନ୍ତୁ ଏପରି କ'ଣ ପାଇଁ ହେଉଛି, ଜାଣିଲେ ହୋଇଯିବେ ଆଶ୍ଚର୍ଯ୍ୟ। ଅନଲାଇନ୍ ଔଷଧ ବିକ୍ରୟକୁ ବିରୋଧ କରି ଆସନ୍ତା 29 ତାରିଖ ମଧ୍ୟରାତ୍ରି 20 ତାରିଖ ଯାଏଁ ରାଜ୍ୟରେ ପ୍ରାୟ 30,000ରୁ ଅଧିକ ମେଡିକାଲ ଦୋକାନ ବନ୍ଦ ରହିବ। ତେବେ ମୋଟ 30,000ରୁ ଅଧିକ ଘରୋଇ ଔଷଧ ଦୋକାନ ବନ୍ଦ ରହିବ ବୋଲି ଉତ୍କଳ କେମିଷ୍ଟ ଓ ଡ୍ରଗିଷ୍ଟ ଆସୋସିଏସନ୍ ବା UCDA ପକ୍ଷରୁ ଘୋଷଣା କରାଯାଇଛି। ୟୁନିଟ୍ 4 ସ୍ଥିତ ଅଟଳ ଭବନରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ UCDA ପକ୍ଷରୁ କୁହାଯାଇଛି ଯେ ଡ୍ରଗ୍ମ ଆଣ୍ଡ କସ୍ମେଟିକ୍ ନିୟମ ଅନୁଯାୟୀ ଅନଲାଇନରେ ଔଷଧ ବିକ୍ରୟରେ କୌଣସି ପ୍ରାବଧାନ ନାହିଁ।